ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ନେତାଙ୍କଠୁ ବୁଦ୍ଧିଜୀବୀ, ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି କମନ ମ୍ୟାନ୍, ଦିଗ ବର୍ଗ ନିର୍ବିଶେଷରେ ସାରା ଦେଶ ଶୁଣିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କୀ ବାତ୍ର 100ତମ ଏପିସୋଡ। ଖାଲି ଦେଶ କାହିଁକି, ବିଦେଶରେ ବି ଅନେକଙ୍କ ମନକୁ ଛୁଇଁଲା ମୋଦିଙ୍କ ମନର କଥା। ବିଜେପି ପକ୍ଷରୁ ଦେଶର 4 ଲକ୍ଷଟି ବୁଥ୍ ସ୍ତରୀୟ କେନ୍ଦ୍ରରେ ମନ କୀ ବାତ୍ ପ୍ରସାରିତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରେ ଏହି କାର୍ଯ୍ୟକ୍ରମକୁ ଶୁଣିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁମ୍ବାଇରେ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କର୍ଣ୍ଣାଟକରେ ଦଳୀୟ କର୍ମୀଙ୍କ ସହିତ ସାମିଲ ହୋଇଥିଲେ। ତେଣେ ଆମେରିକାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଲଣ୍ଡନସ୍ଥିତ ଇଣ୍ଡିଆ ହାଉସ୍ରେ ପ୍ରବାସୀ ଭାରତୀୟଙ୍କ ସହିତ ଏହାକୁ ଶୁଣିଥିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ତେଣେ ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ମୋଦିଙ୍କ ମନ କୀ ବାତ୍ ଶୁଣିବା ପାଇଁ ଆସି ତାଙ୍କ ଫଟୋକୁ ଆଉଁସି ଆଶୀର୍ବାଦ କରିଥିଲେ ଜଣେ ଶତାୟୁ ମହିଳା।
ଆଶୀର୍ବାଦ આપું છું।
ତେଣେ ମୁମ୍ବାଇରେ ମନ କୀ ବାତ୍ ଶୁଣି ପ୍ରଧାନମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା କରିଥିଲେ ମାଧୁରୀ ଦୀକ୍ଷିତ, ଶାହିଦ କପୁର ଓ ରୋହିତ ସେଟ୍ଟୀଙ୍କ ଭଳି ଅନେକ ସିନେ ସେଲିବ୍ରିଟି।
लोगों के साथ भावनात्मक रूप से जुड़ जाना, यह काम वही व्यक्ति कर सकता है जिसका मन बड़ा होगा। छोटे मन का व्यक्ति इस प्रकार से जनसामान्य से जनसंवाद के माध्यम से नहीं जुड़ सकता।
You can't grow your nation without connecting with the people. Therefore, Mann Ki Baat.
छोटे छोटे शहरों में, छोटे छोटे गांव में इतने सारे लोग इतना अच्छा काम कर रहे हैं जिनका लोगों को पता नहीं होता है, तो ऐसे लोगों को वो लोगों के सामने ला रहे हैं, उनकी जो हीरोइज्म है वो लोगों तक ला रहे हैं।
कम्युनिकेशन का इससे बेटर कोई फॉर्मेट हो नहीं सकता। जैसे जैसे आप आगे जाते हैं, लोगों के साथ कनेक्शन कम हो जाता है और इतना अच्छा लगा सुन के that Modi ji को लोगों के साथ कनेक्टेड रहना था। I think that's the sign of a great leader.
ଏପଟେ ଓଡ଼ିଶାରେ ବି ମୋଦିଙ୍କ 100ତମ ମନ କୀ ବାତ୍ ଶୁଣିବାକୁ ବିଜେପି ପକ୍ଷରୁ ହୋଇଥିଲା ବ୍ୟାପକ ଆୟୋଜନ। ରାଜ୍ୟର ପ୍ରାୟ 2000 ବୁଥରେ ଏହାକୁ ମନ ଦେଇ ଶୁଣିଥିଲେ ଦଳୀୟ ନେତା, କର୍ମୀ ଓ ସାଧାରଣ ଜନତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଙ୍ଗ ଗାଁରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପୁରୀ ଜିଲ୍ଲା ପିପିଲିରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସମ୍ବଲପୁରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୟୂରଭଞ୍ଜ ବାରିପଦାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ମନ୍ କୀ ବାତ୍ ଶୁଣିଥିଲେ ଦଳୀୟ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ ଓ ସାଧାରଣ ଜନତା। ପିପିଲିରେ ଆୟୋଜିତ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ମୋଦିଙ୍କ ଭଳି ବେଶରେ ମଞ୍ଚକୁ ଆସି କହିଥିଲେ, ମୁଁ ବି ମୋଦି।
ଏଇଟା ଗୋଟେ ଐତିହାସିକ ଦିନ, କାରଣ ଏଇଭଳି କାର୍ଯ୍ୟକ୍ରମ ଏତେ ଲମ୍ବା ପାଇଁ କୌଣସି ଜନନେତା କରିପାରିନଥିଲେ। ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି ଏଇଠି, ମୁଁ ଆଶା କରୁଛି ଓଡ଼ିଶାରେ ଚାରିଆଡ଼େ, ଦେଶରେ ଯେମିତି ଆମେ ଦେଖୁଛୁ, ଆହୁରି ବହୁତ ଏମିତି ଆମର ଯୁବକ ଯୁବତୀ, ମଉସା ମାଉସୀମାନେ, ମହିଳାମାନେ ସବୁ ଆଗକୁ ବାହାରିବେ ନିଜ ନିଜ ଉଦ୍ୟମରେ ଏବଂ ଆମ ପ୍ରଦେଶର, ଆମ ଦେଶର ପ୍ରଗତି ପାଇଁ ଲାଗିବେ।
ଏ କୁନି କୁନି ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜି ମୋଦି ବେଶ ସାଜିକି ମୁଁ ବି ମୋଦି ଏଭଳି ଗୋଟେ ଏକ ପ୍ରତିସ୍ପର୍ଦ୍ଧାରେ ଭାଗ ନେଇଛନ୍ତି। ଆମେ ଏଠି ଗୋଟେ ସର୍ଭେ କରିଥିଲୁ, ଅନେକ କୁନି ଛୁଆ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, କିଏ ଡାକ୍ତର ହେବା ପାଇଁ ଚାହୁଁଛି, କିଏ IAS ହେବା ପାଇଁ ଚାହୁଁଛି, କିଏ ପୁଲିସ ବନିବା ପାଇଁ ଚାହୁଁଛି। କିନ୍ତୁ ଆଜି ଆପଣ ଦେଖିଥିବେ 100 ଛୁଆ ସେମାନେ ମୋଦି ହେବା ପାଇଁ ଚାହୁଁଛନ୍ତି।
ଭୁବନେଶ୍ୱର ସ୍ଥିତ ରାଜଭବନରେ ବି ପ୍ରସାର ଭାରତୀ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ଏକାଠି ବସି ମନ୍ କୀ ବାତ୍ ଶୁଣିଥିଲେ 300ରୁ ଉର୍ଦ୍ଧ୍ୱ ଅତିଥି। ବିଗତ 99ଟି ଏପିସୋଡରେ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଉଲ୍ଲେଖ କରିଥିବା ଓଡ଼ିଆ ପ୍ରତିଭାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଜରି କାମ କରିବାରୁ, ଗୋଟେଇକିରି କରିବାରୁ ମୋତେ ମୋଦିଜୀ ଯେଉଁ ପ୍ରଶଂସା ଦେଲେ, ବହୁତ ଖୁସି ଲାଗିଲା। ରାଜ୍ୟପାଳ ମୋତେ ଧରି ପକେଇଲେ, ମୋତେ ଆହୁରି ବହୁତ ଆନନ୍ଦ ଲାଗିଲା। କାହିଁକିନା ମୁଁ ଜଣେ ମୂର୍ଖ, ଏଣେ ପାଠ ପଢ଼ିନି, ଏଣେ ଗୃହିଣୀ ଲୋକ, ସମାଜରେ ବସିନି, କିନ୍ତୁ ବହୁତ ମୋତେ ଖୁସି ଲାଗିଲା।
व्यवस्था तक ही।
ବ୍ୟୁରୋ ରିପୋର୍ଟ, ଓଟିଭି।
मैं हमेशा ही कहता हूं।